ବିଜେଡ଼ି ବିଧାୟକ ସଂଜୀବ ମଲ୍ଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାପାଇଁ ପୋଲିସ ପ୍ରଶାସନ କାହିଁକି ଭୟ କରୁଛି? ଏନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ନମସ୍କାର। ପ୍ରଦେଶ କଂଗ୍ରେସ ଦ୍ୱାରା ଆହୁତ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମ୍ବୋଧିତ କରିବେ ରାଜ୍ୟ କଂଗ୍ରେସର ପୂର୍ବତନ
374 2487।
ରାଜ୍ୟ କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟ। ମୋ ସହିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ପ୍ରସଙ୍ଗଟି ହେଉଛି, ପ୍ରକୃତରେ ବିଜେଡି ଏବଂ ବିଜେପି ଇଏ ପରସ୍ପର କୋଳାକୋଳିରେ ଅଛନ୍ତି। ଯୋଉ କଥା 2024 ମସିହାରେ କହୁଥିଲେ, ନିର୍ବାଚନ ପରେ ପରେ କହିଲେ ଯେ ଅନ୍ୟାୟ ଆଉ ଦୁର୍ନୀତିକୁ ଲୋପ କରାଯିବ, ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରକୃତରେ ସରକାର ଆସିବାର 19 ମାସ ପରେ ମଧ୍ୟ ଜଣେ ବିଧାୟକ, ଭଣ୍ଡାରୀ ପୋଖରୀର ବିଧାୟକଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଥିଲା ପରେ, ଏପରିକି ସେ ଅଭିଯୋଗର ସଂଜ୍ଞାନ ନେଲା ପରେ ମଧ୍ୟ ଇକୋନୋମିକ ଅଫେନ୍ସ ୱିଙ୍ଗ ସେ ଅଭିଯୋଗର ସଂଜ୍ଞାନ ନେଉଛି, କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କୌଣସି କେସ୍ ରେଜିଷ୍ଟ୍ରେସନ ହେଉନାହିଁ ବା ଇନଭେଷ୍ଟିଗେସନ ହେଉନାହିଁ। ଏହା ସମ୍ପୂର୍ଣ୍ଣ କଥାଟି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଆପଣଙ୍କୁ କହିବେ।
ସାମ୍ବାଦିକ ବନ୍ଧୁଗଣ, ଅନେକ ଅନେକ ଶୁଭେଚ୍ଛା। ଆମେ ଆଜି ଡାକିଛୁ ଯେଉଁ ସମ୍ପର୍କରେ ଆମର ଦଳର ମୁଖ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି ଆପଣଙ୍କୁ ତାର ଉଦ୍ଦେଶ୍ୟ କ'ଣ କହିସାରିଲେଣି। ଆମେ ଆଜି ଯେଉଁ କଥା ସାମ୍ନାକୁ ଆଣିବାକୁ ଯାଉଛୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତିଦିନ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି ରାଜ୍ୟରେ, ଯେମିତି ଦୁର୍ନୀତିମୁକ୍ତ ହୋଇଯାଉଛି ସବୁ ଲୋକଙ୍କୁ, ଦୁର୍ନୀତିମୁକ୍ତ, ରାଜ୍ୟଟାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଗୋଟେ ସରକାର ଅହରହ ଚିନ୍ତା କରୁଛି ଆଉ ତତ୍ପର ଅଛି। ବର୍ତ୍ତମାନ ଯେଉଁ ସରକାର ଅଛି, ଏଇ ପ୍ରକାର ଗୋଟେ ଧାରଣା ସୃଷ୍ଟି କରାଯାଉଛି। ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ପ୍ରତିଯୋଗିତା ଚାଲିଥିଲା। ସେ 10ଟା ଅଫିସର, ସେକେଣ୍ଡ କ୍ଲାସ୍ 2 ଅଫିସରକୁ ଗିରଫ କରିଥିଲେ ବା ତାଙ୍କ ବିରୁଦ୍ଧରେ ଆଣିଥିଲେ। ଇଏ 10ଟା କ୍ଲାସ୍ 1 ଅଫିସରକୁ ବର୍ତ୍ତମାନ ଧରିଛନ୍ତି, ତାଙ୍କର ଯେଉଁ ଦୁର୍ନୀତି ଟ୍ୟାପରେ ଧରିଛନ୍ତି। ଏ କଥା ଆପଣମାନେ ପ୍ରତିଦିନ ଆମେ ସମସ୍ତେ ଓଡ଼ିଶାବାସୀ ଦେଖୁଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ସମସ୍ତେ ଜାଣିବା ଦରକାର, ଜଣେ ହେଲେ ବି ରାଜନେତା ବିଜୁ ଜନତା ଦଳ ବା ବିଜୁ ଜନତା ଦଳ ସହିତ ସମ୍ପର୍କ ଥିବା ଜଣେ ହିଁ ବ୍ୟକ୍ତି କାହାରିକି ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆସିଛି, ତାକୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବା ଅନୁସନ୍ଧାନ କରିବାର ଦେଖାଯାଉନାହିଁ। ମୁଁ ଆପଣଙ୍କୁ କେତେ ଗୁଡ଼ିଏ ତଥ୍ୟ ଦେଇ ସାମ୍ନାକୁ ଆଣୁଛି। ଆମ ହାତରେ ଗୋଟିଏ ପହଞ୍ଚିଛି ସମ୍ବାଦ, ପହଞ୍ଚିଛି ଗୋଟିଏ ପହଞ୍ଚିଛି ଗୋଟିଏ ଇନଫର୍ମେସନ୍। ସେ କଥାଟି ହେଉଛି, ଜଣେ ବ୍ୟକ୍ତି, ଜଣେ ନାମକରା ବ୍ୟକ୍ତି, ଭଲ ଗୋଟେ ସୋର୍ସ ଦେଲା, ତାର ସୋର୍ସ ଉନ୍ମୋଚନ କଲା, ଖୋଜିଲା, ପାଇଲା, କରିକିରି ଦେଲା। ଆମର ଯେଉଁ EOW ତାଙ୍କ ପାଖରେ ଦେଲା। ତାକୁ କହିଲା ଯେ ଏଇଗୁଡ଼ିକ ଆମେ ଦେଖିଛୁ, ସେ ଅମୁକ ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ଦିଆଗଲା ସେ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ଆଜି ବି ଅଛନ୍ତି। ହଁ, ଭଣ୍ଡାରୀପୋଖରୀର ବିଧାୟକ ଆଜି ଅଛନ୍ତି। ସେଇ ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଏ ଯାହା ଖବର, ସବୁ ଖବର ଗୁଡ଼ିକ ଦିଆଗଲା। ପରେ EOW କ'ଣ କଲେ ନା ତାଙ୍କୁ ପଠେଇଦେଲେ ପୋଲିସ SP ପାଖକୁ ଯେ ତମେ ଆକୁ ଇନକ୍ୱାରି କରିକି ଦିଅ। ଆପଣ ଦେଖିବେ, ସେ ଚିଠି ଦେଲେ 28 ଆପଣଙ୍କର ଅଗଷ୍ଟ, 13/8/2025ରେ। SP କିଛି କଲାନି, କୌଣସି ରେଜିଷ୍ଟ୍ରି ବି କଲାନି, ରେଜିଷ୍ଟ୍ରି ଏଇ ଯେଉଁ କେସ୍ର ରେଜିଷ୍ଟ୍ରେସନ ବି କଲାନି। ତାପରେ ପୁଣି ଏକ ଚିଠି ସେ ଦେଲେ ଆପଣଙ୍କର 9/1/26ରେ। ଏବେ ଆଜିକି ହେଇଗଲାଣି 10-11 ଦିନ, ଏପର୍ଯ୍ୟନ୍ତ ମଧ୍ୟ କେସ୍ ରେଜିଷ୍ଟ୍ରେସନ ହେଲାନି। ପ୍ରାଇମା ଫେସି ନୁହେଁ, ଅନେକ ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକ ପ୍ରାମାଣିକ ତଥ୍ୟ ଅଛି। ସେ ଯେଉଁ ଭଦ୍ର ବ୍ୟକ୍ତି ଦେଇଥିଲେ, ଅଭିଯୋଗ ଆଣିଥିଲେ, ସେ ସମସ୍ତ ତଥ୍ୟ, ପ୍ରାମାଣିକ ତଥ୍ୟ ଗୁଡ଼ିକ ମଧ୍ୟ ତା ସହିତ ଯୋଗ କରିକି ଦେଇଛନ୍ତି। ସମସ୍ତ ତଥ୍ୟ, ସେ କିପରି ଭାବରେ ତାଙ୍କର ଇନକମ୍ ଟ୍ୟାକ୍ସ ସେ ବାରମ୍ବାର ଗତ 12 ବର୍ଷ 14 ବର୍ଷ ଧରିକିରି ଅତି ଅଳ୍ପ ପଇସାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି। ଅଥଚ ସେଇ ବ୍ୟକ୍ତି, ଭଦ୍ର ବ୍ୟକ୍ତିଙ୍କର ଯେଉଁ କମ୍ପାନୀ ବିଭିନ୍ନ ଜାଗାରେ ଦୋକାନ ବଜାର ସବୁ ଯାହା ଖୋଲିଛନ୍ତି, ତାଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା ସ୍ଥିତି ଯଥେଷ୍ଟ ଅଧିକ, ମାନେ କୋଟି କୋଟି ଟଙ୍କାର ବ୍ୟବସ୍ଥା ନିଜ ପାଖରେ ରହିଛି। ଅଥଚ ସେ ସମସ୍ତଙ୍କୁ ଦେଖେଇଛନ୍ତି ଯେ ମୋର ଆୟ ହେଉଛି ଏତିକି। ଏ ପ୍ରମାଣ ଗୁଡ଼ିକ ସେ ଯେଉଁ ସୋର୍ସ ଯିଏ ଦେଇଛନ୍ତି, ଯିଏ ଭଦ୍ରବ୍ୟକ୍ତି ଦେଇଛନ୍ତି, ପୋଲିସ ଦେଲେ, ଆକୁ ଦେଲେ।